ସ୍ତୁତି ଚିନ୍ତାମଣି 98 ବୋଲି। ପରଦାରା କର୍ମ ନ କରନ୍ତୁ କେହି ଯେତେ ଏ ଧର୍ମେ ଆଶ୍ରିତ। କରପତ୍ର ଯୋଡ଼ି ଛାମୁରେ ମାଗୁଛି ଦୟା ହେଉ ହେ ଅଚ୍ୟୁତ। ନିଷ୍କାମ ଧର୍ମରେ ସକାମ ପଶିଲେ ଗୁରୁସେବା ଫଳ ଗଲା। ଜନ୍ମଯାକ ତାର ନିଗୃହ ହୋଇଲେ କେଉଁ ଗତିକି ଲଭିଲା। ଚାରି ଯୁଗେ ତାକୁ ପାପ ଘୋଟିଲାଣି ଜୀବନ୍ତେ ପଡ଼େ ନରକ। ସଂସାର ସାଗରେ ଯାହା ହେଉଛନ୍ତି ସେ ଗତି ଲଭିଲା ଦେଖ। ତେଣୁ କରି ଧର୍ମ ପରଦାରା ନ ଚଳେ ବହୁତ ଅନ୍ୟାୟ କଥା। ଏ କଳି ଯୁଗରେ ଯେମନ୍ତ ତରିବେ କୃପା କର ହେ କରତା। ଏ ଧର୍ମେ ପଶିଲେ ପର ଦ୍ରବ୍ୟମାନ ଚୋରି କରିବା ନ ଚଳେ। ଅବଶ୍ୟ ତାହାକୁ ଧର୍ମ ଦୁଆରରେ ଦଣ୍ଡ ହୁଏ ତିନି କାଳେ। ଚୋରି ପରଦାରା ଖଚ କଥା ଯେତେ ଏ ଧର୍ମରେ ସବୁ କାଟ। ଆପଣା ଚିତ୍ତେ ଜାଣି ହୁଡ଼ି ପଡ଼ିଲେ ହେଉଛି ଅନ୍ୟାୟ ବାଟ। ଏତିକି ଦଣ୍ଡରୁ ଏ ଧର୍ମ ଲୋକଙ୍କୁ ତ୍ରାହି କର ଗୁରୁଦେବ। ଏ କଳି ଯୁଗରେ କିଛି ନ ଜାଣନ୍ତି ଅଜ୍ଞାନ ପାମର ଜୀବ। ବ୍ରହ୍ମଗୁରୁ ପାଦେ ସେବା ଖଟିଥାଇ ଅଜ୍ଞାନ ହେଲାଣି ସବୁ। ଯୁଗ ଶେଷ ଜାଣି ଉଦେ ହୋଇଅଛ ତ୍ରାହି କର ମହାପ୍ରଭୁ। ଧର୍ମ କଥା ଶୁଣି ବିଭୋଳ ହେଲେଣି ଭ୍ରମି ଯାଉଛନ୍ତି ସର୍ବେ। ଯେତେ ପାପ କଲେ ଶ୍ରୀଗୁରୁ ଖଣ୍ଡିବେ ବୋଲି କହୁଛନ୍ତି ସର୍ବେ। କାହାରି ହୃଦରେ ତତ୍ତ୍ୱଜ୍ଞାନ ନାହିଁ ମୂଢ଼ ଜ୍ଞାନ ସବୁ ସିନା। ପ୍ରାଣୀର ହୃଦୟ ପ୍ରକୃତି ବିଷୟ ଏବେ ପଡ଼ୁଅଛି ଜଣା। ବେଳୁ ବେଳ ଧର୍ମ ଉଦେ ହୋନ୍ତା ସିନା ଯାଉଅଛି ଲୋପ ହୋଇ। ଏତେ ଦିନ ହୋଇଲାଣି ଏହୁ ଧର୍ମ ନ ପାରୁଛି ଥୟ ହୋଇ। ବଢ଼ି ଆସୁଥିଲା ଛିଡ଼ି ପଡ଼ୁଅଛି ପାପ ଭାରା ସକାଶରୁ। ନିଜ କର୍ମେ ପଶି ଉଚ୍ଚ ହୋଇଥିଲେ ଛାଡ଼ିଗଲେ ଏ ଧର୍ମରୁ। ଛାଡ଼ିଗଲା ପ୍ରାଣୀ ପତିତରେ ଗଣି ନାହିଁ ନା ମୁକତି ବାଟ। ହେତୁ ଥାଉଁ ଥାଉଁ ସଂସାର ସାଗରେ ବହିଛନ୍ତି ମୃତ୍ୟୁ ଘଟ। ଜୀବର ଭିତରେ ଗଣନା ନୁହନ୍ତି ଅଟନ୍ତି ଅଗାଡ଼ି ତସୁ। ମୋର ମନକୁ ଏମନ୍ତ ଯୋଗାଇଲା କାହାକୁ କେମନ୍ତ ଦିଶୁ। ପାତକ ପୋଡ଼ିବ ବୋଲି ଏ ଧର୍ମରେ କରୁଛନ୍ତି ଗୁରୁ ସେବା। ସାତ୍ତ୍ୱିକ କର୍ମରେ ଥିବ ଯେଉଁ ଜନ ନିଶ୍ଚେ ମୁକତି ଲଭିବା। ବେଳୁ ବେଳ କାଳ ନିକଟ ହେଲାଣି ଘୋଟି ଆସିଲାଣି ଯୋଗ। ମହାବ୍ରହ୍ମତେଜ ପ୍ରକାଶ ହୋଇବେ ସାରିବେ ପାତକ ଭୋଗ। ଯେ ଯହିଁରେ ଅଛ ମହିମାକୁ ଡାକ ମନେ ନ କର ସଂଶୟେ। ଧର୍ମେ ଆଶ୍ରେ କଲେ ଅବଶ୍ୟ ବର୍ତ୍ତିବ କାଳ ମୁଖରୁ ଥୋକାଏ। ମହିମା ସାଗର ଧର୍ମ ଏ ସଂସାରେ ପୂର୍ବରୁ ହୋଇଛି ଶୁଣା। ବିପତ୍ତି ପଡ଼ିଲେ ଡାକିବ ସମସ୍ତେ ନ ହୋଇବ କେହି ବଣା। ଏତେବେଳେ ସିନା କେହି ନ ଭଜୁଛ ପଶ୍ଚାତେ ଭଜିବ ନିଶ୍ଚେ। ଧର୍ମ ଧର ବୋଲିବାରୁ ନ ବୁଝୁଛ ନିନ୍ଦା ନାହିଁ ଦେବ ପଛେ। ବେଳହୁଁ ଏ ଧର୍ମ କରି ଯେବେ ଥିବ ଦଣ୍ଡି ନ ପାରିବ ଯମ।
ଶ୍ରୀଗୁରୁଙ୍କୁ ଧ୍ୟାଇ ଭଣେ ଭୀମ ଭୋଇ ଅବଶ୍ୟ କରିବେ କ୍ଷମ।